ଅର୍ଚ୍ଚନା ନାଗ ମାମଲାରେ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଇଡି ସ୍କାନରରେ 15 ଜଣ ବଡ଼ବଡ଼ିଆ। ସେଥିମଧ୍ୟରୁ କେତେ ଜଣଙ୍କୁ ଇଡି ଜେରା କରିଥିବା ବେଳେ ଆଉ କେତେ ଜଣଙ୍କୁ ସମନ ପଠାଇଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। କିଛି ବ୍ୟକ୍ତିଙ୍କ ନିକଟକୁ ଇଡିର ନକଲି ସମନ ଯାଇଛି। ବ୍ୟକ୍ତିବିଶେଷଙ୍କ ପାଖକୁ ଏକ ଲେଟର ଯାଇଥିଲା, ଯେଉଁଥିରେ ଇଡି ସମନ କରିଥିବା ଲେଖାଯାଇଥିଲା। ତେବେ ଏହି ଲେଟର ପାଇବା ପରେ ବ୍ୟକ୍ତି ଜଣକ ଡରି ଯାଇଥିଲେ। ତୁରନ୍ତ ଇଡି ଅଫିସକୁ ଆସିଥିଲେ। ସେଠାରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଏହା ଏକ ନକଲି ସମନ। ଖାଲି ଜଣେ ବ୍ୟକ୍ତି ନୁହନ୍ତି, ତାଙ୍କ ପରେ ଜଣେ ଆଇନଜୀବୀକୁ ମଧ୍ୟ ସମନ କରାଯାଇଥିଲା।
ଫେକ୍ ମାନେ ତାର କିଛି ଲିଙ୍କ ନାହିଁ, ଇଡି କିଛି ଡାକି ନାହାନ୍ତି, ଏଟା ଫେକ୍, ଟୋଟାଲି ଉପରେ ଫେକ୍ ଲେଟର। ସେମିତି କିଛି ଆସିନି, କିନ୍ତୁ ଖାଲି ଲେଟରଟା ଆସିଥିଲା।
ଆମ ପାଖକୁ ସେମିତି କିଛି ଆସିନି।
ସେତିକି କିଛି ଲେଟର, ଏତିକି କିଛି ଖାଲି ଲେଟର ଆସିଥିଲା, କିନ୍ତୁ ସେ ଜଣାପଡ଼ିଲା ଲେଟର is fake.
ଆମେ ବି ଆଜି ଯୋଉ ଆସିଥିଲୁ।
ନା, ସିଏ ଅଲଗା କିଏ ଆସିଥିଲେ, ଆମେ ଅଲଗା ପାଇଁ ଆସିଥିଲୁ।
କହିହବନି।
ସେମିତି ମଲ୍ଟିପୁଲ ସେମିତି କିଛି ମେନସନ୍ ହେଇନି ଟୋଟାଲ। ନାଇଁ, ସେ ଟୋଟାଲ ଜଣା ପଡ଼ିଥିଲା ଫେକ୍ ଲେଟର ବୋଲି। ସେମିତି ଇଡ଼ି ସମନ କିଛି ନାହିଁ, ସେଟା ଇଡ଼ି ସମନ ଫର୍ମାଟ୍ ବି ସେଟା ନୁହଁ, ଟୋଟାଲ ରଙ୍ଗ ଫର୍ମାଟ୍। ଇଡିକୁ ଆସିଥିଲୁ ସେଇ ମ୍ୟାଟର, ଆମ ଇଡିକୁ ସମନ ହେଇଥିଲା, ଇଡିକୁ ନୋଟିସ୍ ଆସିଥିଲା, କିନ୍ତୁ that notice is fake.
ଇଡିରୁ ନୋଟିସ ଆସିଥିଲା ବା, ସେଇଟା ଫଲ୍ସ ସମନଟା ଆସିଥିଲା, ଇଡିରୁ ଆସିଥିଲା ନା ଯୋଉ ଫଲ୍ସ ସମନଟା।
Thank you.
କିଛି ତମ ସମନ ହିଁ ଲେଖା ହେଇନି, ଗୋଟେ ଫେକ୍ ଲେଟର। ଆପଣ ଭାବି ଦିଅନ୍ତୁ ଜଣେ ଛୁଆଟେ 2 କ୍ଲାସର ଛୁଆ ଯେମିତି ଲେଟରଟେ ଟାଇପ୍ କରିବ ସେମିତି।
କୋଉ ଅଫିସ?
ସମନ ହିଁ ନାହିଁ ସେଟା।
କୋଉ ଅଫିସ?
ସେଟା ଲୋଗୋ ରଖିଥିଲା, ଫେକ୍ ଲୋଗୋ ସବୁ।
ଇଡିର ଲୋଗୋଟା ଥିଲା।
ହଉ।
ଅନ୍ୟପଟେ ଇଡିରେ ହାଜର ହୋଇଛନ୍ତି ଭୁବନେଶ୍ୱରର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି। ସମନ ପାଇବା ପରେ ଓକିଲଙ୍କ ସହ ଇଡି କାର୍ଯ୍ୟାଳୟରେ ଶିବପ୍ରସାଦ ପହଞ୍ଚିଛନ୍ତି। ଏବେ ଆର୍ଥିକ କାରବାର ନେଇ ଶିବପ୍ରସାଦଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର ହୋଇଥିଲା ତାର ଖିଅ ଖୋଜିବ ଇଡି। ହୋଟେଲରେ ହୋଇଥିଲା କି ହନି ଟ୍ରାପ୍ ଡିଲ୍? ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଏହି ହୋଟେଲକୁ ନିୟମିତ ଯାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ସହ ଶିବପ୍ରସାଦଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ସୁରାଗ ପାଇଛି କି ଇଡି? ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।